ଏନ୍ଡିଏରେ ବିଜେଡିର ବଡ଼ ଗୋଷ୍ଠୀ ମିଶିବା ନେଇ ବିଜେପି ରାଜ୍ୟ ସଭାପତିଙ୍କ ଇସାରା। କହିଲେ, ରାଜନୈତିକ ସ୍ଥିତି ଦେଖି ସଂସଦୀୟ ବୋର୍ଡ ନେବ ନିଷ୍ପତ୍ତି। ଗତକାଲି ସାଂସଦ ପ୍ରଦୀପ ପୁରୋହିତ କହିଥିଲେ, ନବୀନଙ୍କ ନେତୃତ୍ୱକୁ ଭରସା କରିପାରୁନାହାନ୍ତି ବିଜେଡି ନେତା। ଜୁଲାଇ 9ରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଭୁବନେଶ୍ୱରରେ ଓୟୁଏଟି କାର୍ଯ୍ୟକ୍ରମରେ ହେବେ ସାମିଲ। ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ପାରିବାରିକ କଳିର କରୁଣ ପରିଣତି। ସାମାନ୍ୟ ବଚସା ପରେ ବାପାକୁ ଛୁରୀ ଭୁସି ପୁଅ ହତ୍ୟା କରିଥିବା ଅଭିଯୋଗ। ବଣେଇ ଟେନ୍ସା ଫାଣ୍ଡି ବରସୁଆଁ ଗ୍ରାଭିଏଲ ସାହିରେ ଅଘଟଣ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଫେରାର। ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। ଚୌଦ୍ୱାର ଜେଲ୍ ପରିସରରେ ଗ୍ୟାଙ୍ଗଷ୍ଟରଙ୍କ ଥାର୍ ଗାଡ଼ି ପ୍ରବେଶ ଘଟଣା ତଦନ୍ତ କରି ଜେଲ୍ ଡିଜିଙ୍କୁ ରିପୋର୍ଟ ଦେଲେ ଜେଲ୍ ଅଧୀକ୍ଷକ। ଘଟଣା ନେଇ ଜେଲ୍ ଅଧୀକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ହୋଇଥିଲା ଜାରି। ବସିଲା ଦ୍ୱିତୀୟ ରଥ ସମନ୍ୱୟ କମିଟି ବୈଠକ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ମିଟିଂ। ଘୋଷଯାତ୍ରାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ଯୋଜନା। ବିଭିନ୍ନ ବିଭାଗକୁ ଦିଆଯାଇଥିବା ଦାୟିତ୍ୱର ସମୀକ୍ଷା। ଭିଜିଲାନ୍ସ ଜାଲରେ Sambalpur CADA division executive engineer Padmalochan ନାୟକଙ୍କ ଘର ସମେତ ଅଫିସରେ ରେଡ୍। ସମ୍ବଲପୁର, କଟକ, ବାଲେଶ୍ୱର, କାଲିମେଳାର ଚାଲିଛି ଚଢ଼ାଉ। ଉତ୍ତରପ୍ରଦେଶରେ କୋଚିଂ ସେଣ୍ଟରରେ ଅଗ୍ନିକାଣ୍ଡ ଘଟଣା। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ର ତନାଘନା। କାନପୁର ଡେଭଲପମେଣ୍ଟ ଅଥରିଟି ପକ୍ଷରୁ ବିଲ୍ଡିଂ ସିଲ୍। ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର ପାଇଁ ଗତକାଲି କାନ୍ଥରେ ଖୋଳାଯାଇଥିଲା ଦୁଇଟି ବଡ଼ ଗାତ। ଭୟଙ୍କର ନିଆଁରେ ଯାଇଥିଲା 15 ଜୀବନ।